ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଜାଣିଥିବେ ବହୁତ ସାରା ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଏକ୍ଜାମ୍ ଶେଷ ହୋଇଛି ଆଉ ଆପଣଙ୍କର ବହୁତ ସାରା ଟିଚର ରିକ୍ରୁଟମେଣ୍ଟର ଅଲରେଡ଼ି ପ୍ରୋସେସ୍ ଆପଣଙ୍କର ଶେଷ ମଧ୍ୟ ହୋଇସାରିଛି। ଯେପରିକି ଆପଣ ଜାଣିଥିବେ, ଯେଉଁ OSSCର ଆପଣଙ୍କର ଆସିଥିଲା ରେଗୁଲାର ହାଇସ୍କୁଲ ଟିଚର, ତାର ଆପଣଙ୍କ ରେଜଲ୍ଟ ଆସିସାରିକି ପିଲାମାନଙ୍କୁ ଯେଉଁ ରହିଛି, ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ମଧ୍ୟ ମିଳିସାରିଛି। ତେବେ ଏବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବି ପରୀକ୍ଷା ଭଲ ହେଇନାହିଁ ବା କ୍ୱାଲିଫାଏ ଆପଣମାନେ କରିପାରିନାହାନ୍ତି ବା ଆପଣମାନେ ଭାବୁଛନ୍ତି ଜେଟି ଏକ୍ଜାମ୍ ମଧ୍ୟ ଆପଣଙ୍କୁ ଯେଉଁ ହେଇଥିଲା ରିସେଣ୍ଟଲି, ସେଥିରେ ମଧ୍ୟ ଆପଣଙ୍କର ଭଲ ହେଇନାହିଁ, ଖାସ୍ କରିକି ବିଇଡ଼ି ପିଲାମାନଙ୍କ କଥା ମୁଁ କହୁଅଛି। ଦେଖନ୍ତୁ, ବିଲକୁଲ ବି ଆପଣଙ୍କର ଦୁଃଖୀ ହେବାର ଦରକାର ନାହିଁ, କାରଣ ଆଗକୁ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଅଛି LTR ଶିକ୍ଷକ, ଆପଣଙ୍କର SSB TGT teacher, ଆପଣଙ୍କର ବହୁତ ସାରା ଖୁସି ଖବର ଆପଣଙ୍କର ଫାଇନାଲି ଆସିଯାଇଛି। ଦେଖନ୍ତୁ, କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବି, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କୁ କରିବ LTR ରିକ୍ରୁଟମେଣ୍ଟର ଏକ୍ଜାମ୍ କରିବ ଆଉ ଆପଣଙ୍କର SSB ଯେଉଁ ରହିଛି, ଆପଣଙ୍କର TGT ଯେଉଁ ପୋଷ୍ଟ ଆସିବ, ଆପଣଙ୍କର ଯେଉଁ 6000 ଆପଣଙ୍କର LTR post ରହୁଛି ଆଉ SSB TGTର ମଧ୍ୟ ପାଖାପାଖି ଆପଣଙ୍କ 7ରୁ 8 ହଜାର ପୋଷ୍ଟ ରହିଅଛି। ସବୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ କେତେ ଆପଣଙ୍କର ଯେଉଁ ରହିଛି ଏଠାରେ ପୋଷ୍ଟ ଆସିବ ଆଉ କେବେ ଆପଣଙ୍କର ପୋଷ୍ଟ ଆସିବ। କମ୍ପ୍ଲିଟ୍ ଆପଣଙ୍କ ପାଇଁ ଡିଟେଲ୍ ମୁଁ ଆପଣଙ୍କ ପାଇଁ ବହୁତ ସାରା ନୋଟିସ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାଦ୍ୱାରା କି ଆପଣମାନେ ବେନିଫିଟ୍ ହେଇପାରିବେ, ଆପଣମାନେ ପ୍ରିପାରେସନ୍ ଆପଣଙ୍କ ଜାରି ରଖିପାରିବେ। ଆପଣଙ୍କର ଯେଉଁ ରହିଅଛି, ଆପଣମାନେ ଯେଉଁମାନେ ବି କ୍ୱାଲିଫାଇ କରିପାରିନାହାନ୍ତି ରେଗୁଲାର ହାଇସ୍କୁଲ ଟିଚର ଆଉ ଜେଟି ଏକ୍ଜାମ୍ରେ ଆପଣମାନଙ୍କର ଭଲ ହେଇନାହିଁ, ନିହାତି ଭାବରେ ଆପଣମାନେ ଆଗକୁ ଏଇ ଦୁଇଟି ମେନ୍ ଆପଣଙ୍କର ଯେଉଁ ଟିଚର ଏକ୍ଜାମ୍ ରହିଅଛି, ଏହାକୁ ଆଖି ଆଗରେ ରଖି ଆପଣଙ୍କ ପ୍ରିପାରେସନ୍ ଆରମ୍ଭ କରିପାରିବେ। ତେଣୁ ବିନା ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଲାଇକ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତା ସହିତ ଭିଡ଼ିଓକୁ ଯେଉଁ ରହିଛି ଆମର ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି, ଏଇଟା ଦେଖିପାରୁଥିବେ, ଆପଣଙ୍କ ନୋଟିସ୍ ଗୋଟେ ରିସେଣ୍ଟଲି ଆସିଅଛି, ଯେଉଁଟାକି ଆପଣଙ୍କର SSB TGT, SSB TGT ଆପଣଙ୍କର ଦେଖନ୍ତୁ, ଏ କେତେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ରହିଅଛି, ତାହାର ଡିଟେଲ୍ ଆପଣଙ୍କର ଚାଲି ଆସିଛି। ତେବେ ସାଙ୍କସନ୍ ପୋଷ୍ଟ ଆପଣଙ୍କର କେତେ ରହିଥିଲା ଆଉ ମେନ୍ ଇନ୍ ପୋଜିସନ୍ କେତେ ଆପଣଙ୍କର ରହିଛନ୍ତି, ଆପଣମାନେ ଏହାକୁ ମାଇନସ୍ କରିଦେଲେ ଜଣା ଆପଣଙ୍କର ପଡ଼ିଯିବ କେତେ ଭ୍ୟାକେନ୍ସି ଆପଣଙ୍କର ରହୁଅଛି ବା କେତେ ଆପଣଙ୍କର ପୋଷ୍ଟ ରହୁଅଛି। ତେଣୁ ଏଇଟା କେବଳ ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ଯେଉଁ ରହିଛି ମାନେ କାଟାଗୋରୀର ୱାଇଜ୍ ଆପଣଙ୍କର ପୋଷ୍ଟ ଯେଉଁ ରହିଛି ଡିଟେଲ୍ ଆପଣଙ୍କର ଚାଲି ଆସିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଆହୁରି ମଧ୍ୟ ପୋଷ୍ଟ ଆପଣଙ୍କର ଆସିବ ଯେଉଁ SSB TGTରେ। ତାପରେ ଦେଖନ୍ତୁ, ଆପଣମାନେ ଜାଣିଥିବେ LTR teacher, ଆପଣମାନେ ଜାଣିଥିବେ ଆପଣଙ୍କର 6025ଟି LTR teacher ପାଇଁ ଆପଣଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କୁହାହେଉଥିଲା। ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ କୁହାହେଉଥିଲା। କିନ୍ତୁ ଦେଖନ୍ତୁ, ସେଥିମଧ୍ୟରେ ଆପଣଙ୍କର ଯେଉଁ ରେଗୁଲାର ଟିଚର ଆପଣଙ୍କର ପ୍ରୋସେସ୍ ପାଇଁ ଲେଟ୍ ହେଇଗଲା। ଆପଣଙ୍କର OSSC ଆପଣଙ୍କର ବହୁତ ଲେଟ୍ କରିଦେଲା ରେଗୁଲାର ଟିଚର ପାଇଁ। ତେଣୁ ଏବେ ଯେହେତୁ ରେଗୁଲାର ଟିଚର ସବୁ ପ୍ରୋସେସ୍ ଆପଣଙ୍କର ଶେଷ ହୋଇଯାଇଛି, ଆପଣଙ୍କର ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ମଧ୍ୟ ମିଳିସାରିଅଛି। ଏବେ ଯେଉଁ ଆପଣମାନେ କହିବେ ଯଦି ଯେ ସବୁ ରେଜଲ୍ଟ ଆପଣଙ୍କର ପ୍ରୋସେସ୍ ସରିନାହିଁ, ଆପଣ କହିବେ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ବା ନିଯୁକ୍ତି ପତ୍ର ମିଳି, ତେବେ ସେ କାମ ଆପଣଙ୍କର DSC Odisha କରିବ। ଆପଏଣ୍ଟମେଣ୍ଟ ଲେଟର୍ ଦେବା କଥା ହେଉ କି ଆପଣଙ୍କର ଅନ୍ୟାନ୍ୟ ଯାହା କଥା ଏବେ DSC କରିବ। OSSCର ସମସ୍ତ ପ୍ରୋସେସ୍ ଏବେ ଶେଷ ହୋଇଛି। ତେଣୁ LTR ପାଇଁ ଏବେ OSSC ଯେଉଁ ରହିଛି ଆପଣଙ୍କର ପ୍ରୋସେସ୍ ଆରମ୍ଭ କରିବ। ଆପଣମାନଙ୍କ ଯେଉଁ ମଧ୍ୟରୁ ପିଲାମାନେ ଯେଉଁମାନେ ଅଛନ୍ତି, LTR ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ OSSCକୁ ଯାଇକି ଆପଣମାନେ ତା ବିଷୟରେ ରିଲେଟେଡ଼ କ୍ୱେରି କଲେ ସେମାନେ ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେସନ୍ ଦେଇପାରିବେ କମ୍ପ୍ଲିଟଲି ଯେ କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯାହା ବି ପିଲାମାନଙ୍କ ଠାରୁ ଜଣାପଡ଼ୁଛି ବା ଆପଣଙ୍କର ଅନ୍ୟାନ୍ୟ ଯେଉଁମାନେ ବି ଆପଣଙ୍କର ଖବର ରଖୁଛନ୍ତି ବା ଖବର ଆସୁଅଛି, ତାହା ଜଣାପଡ଼ୁଛି ଯେ ଆପଣଙ୍କର ଡିସେମ୍ବରରେ ଆପଣଙ୍କର ମେ ବି ଆପଣଙ୍କର ଯେଉଁ ରହିଛି LTR ପାଇଁ ପ୍ରୋସେସ୍ ଆପଣଙ୍କର ଆରମ୍ଭ ହୋଇଯାଇପାରେ ବା ଆପଣଙ୍କର ନଭେମ୍ବର ଲାଷ୍ଟ ସୁଦ୍ଧା ବି ଆପଣଙ୍କର ପ୍ରୋସେସ୍ ଆରମ୍ଭ ହୋଇଯିବାର ବୋଲି ଆପଣଙ୍କର ସୂଚନା ମିଳୁଅଛି। ତେବେ ଆପଣମାନେ SSB ୱେବସାଇଟ୍ରେ ମଧ୍ୟ ଯାଇକି ଏବେ ଯଦି ଦେଖିବେ, ତାହେଲେ ଦେଖନ୍ତୁ, ସେଠାରେ ଆପଣଙ୍କର ଲେକ୍ଚର ପୋଷ୍ଟ ପାଇଁ ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁଅଛି। ତେଣୁ ଏଇଥିରେ ହିଁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର SSB TGTର ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟର ପ୍ରୋସେସ୍ ଆରମ୍ଭ ହେବ। ଆଉ LTR ପାଇଁ ମଧ୍ୟ ଆପଣଙ୍କର OSSCର OSSC ୱେବସାଇଟ୍ରେ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି ଖୁସି ଖବର। ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କର ଏଇ ଦେଖିପାରୁଥିବେ ଲେଟରଟି, ଏଇଟା ଆପଣଙ୍କର ପୁରୁଣା ଲେଟର ରହିଅଛି, ଯେଉଁଥିରେ କି ଆପଣଙ୍କର LTR ପାଇଁ ଆପଣଙ୍କର କୁହାଯାଇଥିଲା LTR post ଆପଣଙ୍କର ଆସିବ ବୋଲିକି। କମ୍ପ୍ଲିଟ୍ ଆପଣଙ୍କର ଡିଟେଲ୍ ଏଥିରେ ଯେଉଁ ରହିଛି ଡିଟେଲ୍ ଇନଫର୍ମେସନ୍ ଏଥିରେ ଦିଆହେଇଥିଲା। ତେଣୁ ନିହାତି ଭାବରେ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ପୋଷ୍ଟ ମଧ୍ୟ ଆପଣଙ୍କୁ ଚାଲି ଆସିଥିଲା, କେତେ କେତେ ପୋଷ୍ଟ ଆପଣଙ୍କର ରହିଅଛି। ତେଣୁ ଆପଣମାନେ ବିଲକୁଲ ବି ଚିନ୍ତା ନ କରିକି ଯେଉଁମାନଙ୍କୁ ବି କୃତକାର୍ଯ୍ୟ ହୋଇପାରିନାହାନ୍ତି ରେଗୁଲାର ଟିଚରରେ ଆଉ ଜେଟିରେ ଯେଉଁମାନଙ୍କର ଭଲ ସ୍କୋର ରହିନାହିଁ, ଆପଣଙ୍କର ନେଗେଟିଭ୍ ମାର୍କିଂ ପରେ, ନର୍ମାଲାଇଜେସନ୍ ପରେ ତ ଆପଣଙ୍କର ନିଶ୍ଚିତ ଭାବରେ ମାର୍କ ବଢ଼ିପାରିବା, କମିବାର ସମ୍ଭାବନା ରହିଅଛି। କିନ୍ତୁ ତଥାପି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କର ଅପେକ୍ଷା କରୁଥିବା ଆପଣମାନେ ଭଲ କରିପାରିନାହାନ୍ତି, ଆପଣମାନେ ଆଗାମୀ ସମୟ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ LTR ଆଉ ଆପଣଙ୍କର SSB post ରହିଅଛି, ବିଲକୁଲ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ତେଣୁ ଆପଣମାନେ SSB ଆଉ ଟି ଯେଉଁ ରହିଛି ଆପଣଙ୍କର LTR ପାଇଁ ପ୍ରିପେୟାର ହେଇଯାଆନ୍ତୁ।
ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଫ୍ରିରେ ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ଆମର ଆପ୍ଲିକେସନ୍ ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଅଛି। କ୍ୟାରିୟର ଓଡ଼ିଶା ନାଁରେ ହିଁ ଆପ୍ଲିକେସନ୍ ଆପଣଙ୍କର ଲଞ୍ଚ କରାଯିବ। ଯେବେ ବି ଆପଣଙ୍କର ଲଞ୍ଚ କରାଯିବ, ଆପଣମାନଙ୍କୁ ପ୍ରଥମେ ଜଣାଇଦେବି, ଆମର ଏଇ ଚ୍ୟାନେଲରେ ହିଁ ଜଣାଇଦେବି। ତେଣୁ ଆପଣମାନେ ବିଲକୁଲ ବି ଯେଉଁ ରହିଛି ନିଃଶୁଳ୍କରେ ଆପଣମାନେ ଯେଉଁ ରହିଛି ଏଇ ମକ୍ ଟେଷ୍ଟ ଗୁଡ଼ିକ ଦେଇପାରିବେ। ତେଣୁ ଯେଉଁ ରହିଛି ଏବେ ଆପଣଙ୍କ ପ୍ରିପାରେସନ୍କୁ ଜାରି ରଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।